ନା ନା, ମୁଁ ମଝିରେ ଶୋଇପାରିବିନି, ମୁଁ ସେ ସୋଫାରେ ଶୋଇପଡ଼ୁଛି।
ଠିକ୍ ଅଛି, ଠିକ୍ ଅଛି, ତମମାନଙ୍କର ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ମଝିରେ ଶୋଇଯିବି।
ହଉ ଠିକ ଅଛି, ମତେ ବହୁତ ନିଦ ଲାଗିଲାଣି। ମତେ ବି।
ମତେ ବହୁତ ଜୋର ନିଦ ଲାଗିଲାଣି।
ଆଚ୍ଛା, ନିଦ ଲାଗିଲାଣି। ଆରେ ମୋ ଆଖିରୁ ନିଦ ହଜେଇ ଦେଇ ତୁ କେମିତି ଆରାମରେ ଶୋଇପାରିବୁ? ଦେଖ, ମୋତେ ଏବେ ମୋ ପ୍ରଶ୍ନର ଉତ୍ତର ଦରକାର। ଚାଲ କିଚେନକୁ ଚାଲ।
କିଚେନକୁ? ଜୟ, ତମେ?
ହଉ ଚାଲ ନା କହିଲି।
ଓହୋ ଜୟ, କେମିତି ଯିବି କହିଲ? ତମେ ତ ଦେଖୁଛ ନା।
ହେ, ଦାନ୍ତ ଦେଖାନି, ନହେଲେ ତ ଦାନ୍ତ।
ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ,
ମୋ ପାଇଁ ତୁ।
ତମେ ଜମା ବ୍ୟସ୍ତ ହବନି ଭୂମି, ଜମା ବ୍ୟସ୍ତ ହବନି। ଏ ଚନ୍ଦନ ଅଛି ନା, ତମକୁ ସେ ବଞ୍ଚେଇବ, ମୁଁ ତମକୁ ନିଶ୍ଚୟ ବଞ୍ଚେଇବି। କିନ୍ତୁ ବାକି ସମସ୍ତଙ୍କୁ ମରିବାକୁ ପଡ଼ିବ। ସେମାନେ ନିଶ୍ଚୟ ମରିବେ ରାଇଟ୍ ନାଉ।
ନିଆଁ ଏଠି କୋଉଠୁ ଆସିଲା? ଏ ଘରଟା ତ ନିଆଁ। ଛାଡ଼ିଦିଅ ବାବୁ, ଛାଡ଼ିଦିଅ, ଛାଡ଼ିଦିଅ। ମୋର ଛୁଆ ପିଲା ସଂସାର, ମୋ ପରିବାର ଭାସିଯିବେ। ମୋର ଭୁଲ ହେଇଯାଇଛି।
ଚିଲେଇବୁ, ପାଟି କରିବୁ, ଆଉ ଥରେ ମୁହଁ ଖୋଲିଲେ ତତେ ସେ ନିଆଁରେ ଯାଇକି ଆହୁତି ଦେଇକି ଆସିବି। ଛଟପଟ ହଉଥିବୁ ସେଠି। ଛୁଆ ପିଲା ସଂସାର, ହଁ, ମୁଣ୍ଡରେ ଯଦି ଏତେ ଚିନ୍ତା ଅଛି ତାହେଲେ ମାଲ ପିଇକି ରଳା କାହିଁ କରୁଛୁ?
ଭୁଲ ହେଇଯାଇଛି, ମୁଁ କାହାକୁ କିଛି କହିବିନି। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
That's like a good man, good man, good man, good man. ये हुई ना बात। ଦେ ବୋତଲଟା ଦେ। ଆରେ ବୋତଲଟା ଦେ କହିଲି ପରା, ଦେ। ଏଇ।
ଏଇ ଯୋଉ ଟିକେ ଆଗରୁ ଗୀତ ଗାଉଥିଲୁ, ଗା ସେ ଗୀତଟା ଗା।
ମୁଁ ଯେ ଏକ ପାଗଳ।
ସେ ଗୀତ ନୁହଁ, ସେ ଯୋଉ ଟିକେ ଆଗରୁ ଗାଉନଥିଲୁ, ଦର୍ଦ ବାଲା, ଦର୍ଦ ବାଲା ଗୀତ। ଦେଖ ନିଆଁ ଜଳୁଛି, ସେ ଦର୍ଦ ବାଲା ଗୀତ ଗାଇବା ଦରକାର ନା। ଗା ଗା।
ନିଆଁ ଜଲେ, ନା ଜଲେ, ନା।
ନିଆଁ ଜଲେ, ହଁ ଦର୍ଦ ନେଇକି ଗାଉନୁ, ଦର୍ଦ ଫିଲ୍ କର। ସେପଟେ ଯୋଉ ଘର ଜଳୁଛି ତାକୁ ଦେଖ, ସେ ନିଆଁ ଏମିତି ଦର୍ଦ ହଉଥିବ ତାଙ୍କୁ, ଏଇଭଳିଆ ଦର୍ଦ ଫିଲ୍ ହଉଥିବ ତାଙ୍କୁ।
ନିଆଁ ଜଲେ ନେନା ତଲେ।
ନैନା ତଲେ ଧୂଆଁ ଉଠେ, ଜିଆ ଜଲେ, ଜିଆ ଜଲେ ଯା ଜଲେ, ନैନା ତଲେ ଧୂଆଁ ଚଲେ, रात भर धुआं चले, रात भर धुआं चले, रात भर धुआं चले।
ଟିକେ ରହୁଛି। ଜୟ, ଇଏ ନିଅ, ତମେ ଶୀଘ୍ର ଡାଡି ଆଉ କାକାକୁ ବାହାର ଛାଡ଼ିକି ଆସ, ଯାଅ।
ବେଟା, ତମେ ବି ଚାଲ, ତମେ ସମସ୍ତେ ଚାଲ, ଡେରି କରନି।
ହଁ ଡାଡି, ଆପଣ ଆଗ ଯାଆନ୍ତୁ, ଆମେ ଯାଉଛୁ।
ଡାଡ, କାକା ଆସ, ସମସ୍ତେ ବାହାରୁ ଚାଲ।
ହଁ ଡାଡି।
चले रात भर धुआं चले, रात भर धुआं। ଆରେ ୟାର, ମୋ ବିଜିଏମ୍ କୁଆଡ଼େ ଗଲା? କୁଆଡ଼େ ଗଲା ମୋ ବିଜିଏମ୍? ଜିଆ ଜଲେ ଯା ଜଲେ, ନैନା ତଲେ ଧୂଆଁ ଉଠେ, ରାତ ଭର ଧୂଆଁ ଉଠେ।
ସିଦ୍ଧି, ମତେ ବିଶ୍ୱାସ କର, ଆରେ ମୁଁ ସେମିତି କିଛି ବି କରିବିନି। ଚାଲ ମୋ ସାଙ୍ଗରେ ମାମା। ଆରେ ନିଆଁ ବଢି ବଢି ଚାଲିଛି। ମୁଁ ତମମାନଙ୍କୁ ବାହାରେ ଛାଡ଼ିଲା ପରେ ଆସି ଭୂମିକୁ ନେଇକି ଯିବି।
ନା, ତମେ ମିଛ କହୁଛ। ତମେ କେବେ ବି ମୋ ବାବାକୁ ସେଭ୍ କରିବନି। ତମେ ବହୁତ ବଡ ମିଛୁଆ।
ମାମା, ମୁଁ ମିଛ କହୁନି, ମୁଁ ମୋ ଜୀବନ ଦେଇ ତମମାନଙ୍କୁ ବଞ୍ଚେଇବି। କଣ ପାଇଁ ଜାଣୁ? କାରଣ ମୁଁ ତାକୁ ବହୁତ ଭଲ ପାଏ। ହଁ ସିଦ୍ଧି, ତୁ ମୋ ଝିଅ, ମୋ ରକ୍ତ ତୁ। ତମମାନଙ୍କୁ ଭଲରେ ରଖିବା, ତମମାନଙ୍କୁ ସୁରକ୍ଷା ଦବା, ଏଇଟା ହଉଛି ମୋ ଧର୍ମ।
ମୁଁ ଜାଣିଥିଲି, ମତେ ତ ପ୍ରଥମରୁ ଫିଲ୍ ହଉଥିଲା ଯେମିତି ତମ ସାଙ୍ଗରେ ମୋର କିଛି ଗୋଟେ ସ୍ପେଶାଲ ସମ୍ପର୍କ ଅଛି। ହେଲେ ମୁଁ ଜାଣିପାରୁନଥିଲି ତମେ ହିଁ ମୋ ବାପା।
ସିଦ୍ଧି, ମୁଁ ହୁଏତ ମୋ ଜୀବନରେ ଭଗବାନଙ୍କୁ ତୋଠୁ ଭଲ କିଛି ମାଗି ପାରିନଥାନ୍ତି।
କେଜାଣି ଆଗକୁ କ'ଣ ହବ, କିଏ ଜାଣିଛି।
ଜୟ, ନିଆଁର ପ୍ରକୋପ ଧୀରେ ଧୀରେ ବଢି ଚାଲିଲାଣି।
ତମେ ସିଦ୍ଧି ଆଉ ରିଷିକୁ ଶୀଘ୍ର ଘରୁ ବାହାର ନେଇକି ଯାଅ। ଏମିତିରେ ବି ପିଲାମାନେ ବହୁତ ଡରି ଯାଇଛନ୍ତି।
ହଁ, ତୁ ଠିକ କହିଛୁ।
ବାପା, ତମ ସହିତ ମୋର କିଛି କଥା ଅଛି।
ବାବା, ବାହାରକୁ ଗଲେ ଆମେ କଥା ହେବା, ଏବେ ସେ ସମୟ ନୁହଁ। ଚୁଲବୁଲି, ରିଷିକୁ ବାହାରକୁ ନେଇକି ଆ।
ଆପଣଙ୍କର ଏତେ ଲୋଭ ଥିଲା, ତାହେଲେ ଆପଣଙ୍କ ବୋହୂକୁ ଆପଣ ପାଖରେ ରଖିଥାନ୍ତେ, ଏମିତି ଘରୁ ବାହାର କରିଦେଇ ଅନ୍ୟମାନଙ୍କ ସାହାରାରେ ଛାଡ଼ି ନଥାନ୍ତେ।
ମାନୁଛି, ମୁଁ ସବୁ କଥା ମାନୁଛି, ଏସବୁ ମୋ ପୁଅର ଭୁଲ, କିନ୍ତୁ ସେ ଭୁଲର ପ୍ରାୟଶ୍ଚିତ ତ କରିବାକୁ ପଡ଼ିବ ନା। ଆଉ ସେ ପ୍ରାୟଶ୍ଚିତ ମୁଁ କରିବାକୁ ଚାହୁଁଛି। ମିଷ୍ଟର ଦାସ, ଆମ ପାଖରେ କ'ଣ ଅନ୍ୟ କୌଣସି ରାସ୍ତା ନାହିଁ?
କିନ୍ତୁ ଗୋଟେ ରାସ୍ତା ଅଛି।
କି ରାସ୍ତା?
ଯଦି ଆପଣଙ୍କ ନାତି ନିଜେ କହିଦେବ ଯେ କୋର୍ଟରେ ଯେ ଆପଣଙ୍କ ପାଖରେ ସେ ରହିବା ପାଇଁ ଚାହୁଁଛି, ତାହେଲେ ଡିଗ୍ରୀ ଆପଣଙ୍କ ନିଶ୍ଚିନ୍ତ ହେବ।
ସାଙ୍ଗରେ ଆମେ ସମସ୍ତେ ଯାଇପାରିବାନି, ଆମକୁ ଜଣ ଜଣ କରି ଯିବାକୁ ପଡ଼ିବ। ହଁ, ତୁ ଏଇଠି ଥା, ମୁଁ ତମକୁ ଜଣ ଜଣ କରି ବାହାର କରିବି, ହେଲା? କେହି ଡରନି।
ଏବେ ମୁଁ ସିଓର ହେଇଗଲି ବାପା, ସତରେ ମୁଁ ଆଉ ତମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ।
ଦେଖିକିରି ଆସ ଜୟ ବାବା।
ହଁ ହଁ ହଁ, ରିଷି କୁଆଡ଼େ ଗଲା? ରିଷିକୁ ମୁଁ ଆଣୁଛି, ଏକା ସାଙ୍ଗରେ ସମସ୍ତଙ୍କୁ ଆଣିବାଟା ମୁସ୍କିଲ ନା, ସେଥିପାଇଁ। ହଁ ଠିକ ଅଛି, ତୁ ଯା ଯା, ଜଲ୍ଦି ଯା, ଜଲ୍ଦି ତାକୁ ନେଇକି ଆ।
ମାମା, ମାମା, ମାମା,
ମାମା, ତୁ ଚିନ୍ତା କରନି, ମୁଁ ମାମାକୁ ବି ନେଇକି ଆସିବି, ତାର କିଛି ହବନି। ହଁ ସିଦ୍ଧି, ଆପଣଙ୍କ ପାଖରେ
ଋଷି, ଋଷି, ଋଷି ଦେଖିଲୁ, ଋଷି ଦେଖା।
ଚୁଲବୁଲି, ତୁ ଏଠି ରିଷି ଆଉ ସିଦ୍ଧିକୁ ସମ୍ଭାଳୁଥା, ମୁଁ ଯାଇକି ଆସୁଛି।
ପ୍ଲିଜ ପ୍ଲିଜ, ତମେ ମତେ ଛାଡ଼ିଦିଅ, ମୋ ମାମାଙ୍କ ପାଖକୁ ଯିବି, ମୋ ମାମାଙ୍କ ପାଖକୁ ଛାଡ଼ିଦିଅ ମତେ ପ୍ଲିଜ।
ସିଦ୍ଧି ବେଟା, ଜିଦ୍ କରନି, ମାମା ଘରେ କିଛି ହବନି, କିଛି ହବନି, କିଛି ହବନି, ରହ।
ମତେ ମୋ ମାମାଙ୍କ ପାଖକୁ ନେଇଯା, ମୋ ମାମା ପାଖକୁ ଯିବି। ମାମା କୋଉଠି ତମେ? ଆସ ବାହାରକୁ ମାମା।
ସିଦ୍ଧି, ତମେ କାନ୍ଦନି, ମାମାଙ୍କର କିଛି ବି ହବନି। ହଁ।
ପାରିବିନି। ମୁଁ ଏଇଠି ଏ ଘରେ ରହିବି ସବୁଦିନ ପାଇଁ। Bye bye. ଆଉ ନୁହେଁ, ଆଉ ବିଲକୁଲ ନୁହେଁ। ଜାଣିଲେ ଜାଣନ୍ତୁ, ସମସ୍ତେ ଜାଣନ୍ତୁ, କିନ୍ତୁ ଏଇ ଉର୍ମିର ଅସଲ ରୂପ ହେଉଛି ଏଇଟା। Go to hell. ନାଇଁ, ମୁଁ ଏବେ ଯାଇକି ଟିକେ ଆରାମ କରେ।
ଯାଏ, ମିଛ ଥିଲା ସେ ସବୁ। ତମେ ମତେ ଏବେ ଯେମିତି ରଖିବା ପାଇଁ ଚାହୁଁଛ ମୁଁ ସେମିତି ରହିବି। ତମେ ଯଦି ମତେ ତମର ଚାକରାଣୀ କରି ରଖିବା ପାଇଁ ଚାହୁଁଛ, ତାହେଲେ ବି ମୁଁ ତମ ଚାକରାଣୀ ହେଇ ରହିବି ଜୟ। ହଁ ଜୟ।
ବାପା, ପ୍ଲିଜ ତମେ ମାମାଙ୍କୁ ବଞ୍ଚେଇ ଦିଅ, ପ୍ଲିଜ ତାଙ୍କୁ ବଞ୍ଚେଇ ଦିଅ, ତାଙ୍କର କିଛି ହବାକୁ ଦିଅନି ପ୍ଲିଜ।
ଭୂମି।
ଉପରେ ବସିଥିଲେ ଆଉ ଅଗ୍ନି ଚାରିପାଖରେ ସାତ ଘେରା ବୁଲିଥିଲେ। ବାହାଘରର ସବୁଠୁ ଅତୁଟ ବନ୍ଧନ। ଯେ ପର୍ଯ୍ୟନ୍ତ ଏ ବନ୍ଧନ ଏମିତି ବାନ୍ଧି ହେଇଥିବ, ସେ ପର୍ଯ୍ୟନ୍ତ ଆମ ସମ୍ପର୍କ ଏମିତି ଅତୁଟ ହେଇ ରହିବ।
ହେଲେ ତୁ ୟାକୁ ଏଠି କ'ଣ ପାଇଁ ରଖୁଥିଲୁ?
ଏଇଥିପାଇଁ ଯେ ଭବିଷ୍ୟତରେ କେବେ ଏଇଟା ନଷ୍ଟ ନ ହେଇଯାଉ, ସବୁବେଳେ ସାଇତି ହେଇ ରହିଥାଉ। ଆଉ ଏଇ ଜାଗାଟା ହେଉଛି ସେଫ୍ ଜାଗା। ଆମ ବାହାଘରକୁ ଯେବେ 25 ବର୍ଷ ହେଇଯିବ, ସେଦିନ ଆମେ ବରକନ୍ୟା ହେଇ ବେଦୀ ଉପରେ ବସିବା ଆଉ ୟାକୁ ଆମ କାନ୍ଧରେ ପକେଇବା।
ତା ମାନେ ସିଲଭର ଜୁବୁଲି ପାଇଁ ତୁ ଏବେଠୁ ରେଡି?
ଏ ନିଆଁରେ ଭିତରକୁ ଯାଇ ହବନି, ମତେ ଆଉ କିଛି ଗୋଟେ ବାଟ ଦେଖିବାକୁ ପଡିବ।
ହେ ପ୍ରଭୁ ସାଇନାଥ, ଭୂମି ହେଉଛି ମୋ ଜୀବନ। ତମେ ଏ କଥା ବହୁତ ଭଲ ଭାବରେ ଜାଣିଛ। ମତେ ବିପଦରୁ ଉଦ୍ଧାର କର। ତାର ମୁଁ କିଛି ବି ହବାକୁ ଦେବିନି ସାଇନାଥ। ତାକୁ ବଞ୍ଚିବା ପାଇଁ ମତେ ଶକ୍ତି ଦିଅ, ଶକ୍ତି ଦିଅ ସାଇନାଥ। ଭୂମି, ମୁଁ ଆସୁଛି। ଭୂମି, ମୁଁ ଆସୁଛି। ଭୂମି, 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 ତୁ କୋଉଠି?
ବୋହୁମା, ଉଠ ବୋହୁମା, ଉଠ।
ମାମା ଉଠ, ମାମା, ମାମା।
ଭୂମି, ଭୂମି, ଉଠ। ଭୂମି, ଭୂମି, ଉଠ। ଭୂମି, ଭୂମି, ଉଠ।
ଏଇ, ପାଖକୁ ଆସିବୁନି ମୋ ଭୂମିର, ନହେଲେ ଏଇଠି ତତେ ମାରିକି ତୋ ଚିତା ଜଳେଇଦେବି। ଭୂମି, ହେ ଭୂମି, ଆଖି ଖୋଲ ଭୂମି, ଭୂମି ଉଠ।
ବାପା, କଣ ହେଲା ବାବାଙ୍କର? ସେ କିଛି କହୁନାହାନ୍ତି କଣ ପାଇଁ? ମାମା, ଆଖି ଖୋଲ।
ଜୟ।
ଭୂମି, ଭୂମି, ତୁ ଠିକ ଅଛୁ ତ? ହଁ,
ହଁ ଜୟ, ମୁଁ ଠିକ ଅଛି।
Thank ଗଡ୍। ଏବେ ମୋ ଫ୍ୟାମିଲି ପୁରା ହେଇଗଲା, ପୁରା ହେଇଗଲା ମୋ ଫ୍ୟାମିଲି।
ମୁଁ ତ ଏମାନଙ୍କୁ ଜାଳି ପୋଡ଼ି ମାରିଦେବାକୁ ଚାହୁଁଥିଲି, କିନ୍ତୁ ସେ ନିଆଁ ଏମାନଙ୍କୁ ଜାଳିବା ପରିବର୍ତ୍ତେ ଯୋଡ଼ିଦେଲା କେମିତି?
ଜଲ୍ଦି ଗାଡ଼ି ଚାଲ ଡ୍ରାଇଭର, ଜଲ୍ଦି ଗାଡ଼ି ଚଲା। ଆଚ୍ଛା, ଗାଡ଼ି ଜଲ୍ଦି ଫଲୋ କର।
ମୋ ସାଙ୍ଗରେ ପଙ୍ଗା ନଉଥିଲୁ, ନାମ ନେ ରେ ପୁଅ।
ଆଉ ସେ ଘରର ଲୋକମାନେ?
Hello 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 hello. Rishi, ମୋ ରିଷିର କିଛି ହେଇନି ତ? ନାଇଁ ନାଇଁ, ମତେ ସେଠିକି ଏଇ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ହେ ଭଗବାନ, ମୋ ନାତିର ଯେମିତି କିଛି ନ ହେଇଥାଉ, କିଛି ବି ନ ହେଇଥାଉ।
ଆଉ ଦେଖ, ଆଜି ଆମେ ସମସ୍ତେ ରାସ୍ତା ଉପରେ। ଏସବୁ ମୋ ପାଇଁ ହେଇଛି। ଏସବୁ ପାଇଁ କେବଳ ମୁଁ ହିଁ ଦାୟୀ। ଏସବୁ ମୋର ଭୁଲ। ଯଦି ମୁଁ ପୁଣି ଥରେ ହୁଏତ ଏ ଘରକୁ ଫେରି ନଥାନ୍ତି, ତାହେଲେ ଏ ଘରର ଅବସ୍ଥା ଏମିତି ହେଇନଥାନ୍ତା।
ସାଙ୍ଗରେ ଅଛି।
ଗୋଟେ କଥା କହିବି ବୋଉମା, ଏକତା ଥିଲେ ମଣିଷ ଦୁନିଆକୁ ଜିତିପାରେ। ଆଉ ଆମେ ଯଦି ଏକାଠି ମିଳିମିଶି ରହିବା, ଆମେ ବି ସବୁ କିଛି କରିପାରିବା।
ମୁଁ ଗୋଟେ ସଜେସନ୍ ଦେବି ଡାଡି। ଚାଲ ଆମେ କୋଉ ହୋଟେଲ ଦେଖି ରହିଯିବା।
କିନ୍ତୁ ବେଟା, ଏବେ ଆମ ପାଖରେ ଟଙ୍କା ପଇସା କିଛି ବି ନାହିଁ। ହୋଟେଲ ରହିବା ହେଲେ ହୋଟେଲ ଖର୍ଚ୍ଚ ଆସିବ କୋଉଠୁ?
ଆସି ଖେଳିବାକୁ ପଡ଼ିବ। ଏବେ ମୁଁ ଏମିତି ଗେମ୍ ପ୍ଲାନ୍ କରିବି ଯେ ସେ ଜୟ ପଟ୍ଟନାୟକ ସାଙ୍ଗରେ ତାର ପୁରା ଫ୍ୟାମିଲି ଉପରକୁ ଯିବ। ତାପରେ ତମର ଭୂମି ସାଙ୍ଗରେ ଯାହା କରିବା କଥା ତମେ କର, କିନ୍ତୁ ତା ବଦଳରେ ମତେ କ'ଣ ଦରକାର ସେଇଟା ତ ତମେ ଜାଣିଛ।
ଡିଲ୍?
ହୁଁ, ଡିଲ୍।
ମୁଁ କିଛି ବୁଝିପାରୁନି।
ହଁ, ଆମେ କେହି ବି ତ ଆପଣଙ୍କୁ ଜାଣିନୁ।
ମୁଁ ଜାଣିଛି।
ତମେ ଜାଣିଛ କିଏ ସେ?
କିନ୍ତୁ ତାଙ୍କର ରିଷି ସାଙ୍ଗରେ ସମ୍ପର୍କ କ'ଣ?
ମେଘା, କହୁନୁ କ'ଣ ପାଇଁ? ଯଦି ତୁ ଜାଣିଛୁ ତାହେଲେ କହୁନୁ କ'ଣ ପାଇଁ? କହ ସେ କିଏ?
ତମେ କେହି ଘରେ ନଥିଲା ବେଳେ ସେ ଘରକୁ
ସବୁ ବୁଝିପାରୁଛି ମୁଁ। ଇଏ ହଉଛନ୍ତି ତମ ସ୍ତ୍ରୀ, ଆଉ ଇଏ ତମ ଝିଅ। ମୁଁ ତମର କେହି ବି ନୁହଁ।
ରିଷି,
ମୁଁ ତମ ଫ୍ୟାମିଲିର କେହି ବି ନୁହଁ।